ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ କଟକ ସହରରେ ଏବଂ କଟକ ସହରର ହୃତ୍ପିଣ୍ଡରେ ଅବସ୍ଥିତ ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବଙ୍କର ଶୈବପୀଠ। ଏହି ଶୈବପୀଠ ବହୁତ ପୁରାତନ। ଆଶା କରାଯାଏ ଯେ ଏହା କେଶରୀ ବଂଶ ଦ୍ୱାରା ନିର୍ମିତ। ତ ପାଖାପାଖି ଏହି କଟକ ସହର ଯେତେବେଳେ ଆମର ରାଜଧାନୀ ଥିଲା, ତା ପୂର୍ବରୁ ଯେତେବେଳେ କେଶରୀ ବଂଶର ବା ଆମର ହିନ୍ଦୁ ସମ୍ରାଟମାନେ ଉତ୍କଳରେ ରାଜୁତି କରୁଥିଲେ, ସେହି ସମୟରେ ଏହି ଶୈବପୀଠ। ତେଣୁ ଏହି ସର୍ବପୁରାତନ ଶୈବପୀଠକୁ ଆଜି ଆସି ଆମେ ପହଞ୍ଚିଛେ। ଆସନ୍ତୁ ଆମେ ଏହି ମନ୍ଦିର ବିଷୟରେ ସବିଶେଷ ଜାଣିବା, ଏଠିକାର ପୂଜକ ମହାଶୟଙ୍କ ସହିତ ଭେଟିବା, ଏଠିକାର ଐତିହାସିକ ଏବଂ ପୌରାଣିକ ତଥ୍ୟ ପଚାରି ବୁଝିବା ଏଠିକାର ପୂଜକ ମହାଶୟଙ୍କ। ଦର୍ଶକ ବନ୍ଧୁ, ଆଜି ଆମ ସମକ୍ଷରେ ଅଛନ୍ତି ଶ୍ରୀ ଶ୍ରୀ ରମେଶ ଚନ୍ଦ୍ର ଦାସ। ସେ ହେଉଛନ୍ତି ଏହି ଶୈବପୀଠର ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବଙ୍କର ପୂଜକ। ସେ ଆଜି ଆମ ସମକ୍ଷରେ ରଖିବେ ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବଙ୍କର ଆବିର୍ଭାବକୁ ନେଇକି କ'ଣ ପୌରାଣିକ ଏବଂ ଐତିହାସିକ କିମ୍ବଦନ୍ତୀ ରହିଛି। ଆଜ୍ଞା, ନମସ୍କାର। ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବ କଟକ ସହରର ହୃତ୍ପିଣ୍ଡରେ ବସିଛନ୍ତି। ୟାର କିଛି ପୌରାଣିକ କଥା ବା ଐତିହାସିକ କଥା?
ମନ୍ଦିର କେତେ ବର୍ଷର ପୁରୁଣା ତା ସଠିକ୍ ଭାବରେ କେହି କିଛି କହିପାରୁନାହାନ୍ତି। ତଥାପି ଆମର ଯାହା ଅନୁମାନ, ଯାହା ଲୋକକଥା ଅନୁସାରେ ଏଇଟା ସେ ମାନେ ହିନ୍ଦୁ ବଂଶର ରଜାଙ୍କ ଟାଇମ୍ରେ ତିଆରି ହେଇଛି। ଆଉ ଏହା ହେଉଛି ଆମର ପାତାଳ ଫୁଟ।
ଠାକୁର ପାତାଳରୁ ବାହାରିଛନ୍ତି।
ପାତାଳରୁ ବାହାରିଛନ୍ତି। ଆର ମାନେ ଶକ୍ତି ଅଛି କିନ୍ତୁ ଲିଙ୍ଗ ନାହିଁ। ସେଇଟା ହିରଣ୍ୟ ଗର୍ଭ ଯେଉଁଟା କହନ୍ତି, ହିରଣ୍ୟ ଗର୍ଭ ସେ ଶିବଙ୍କର ଇଏ।
ଏଇ ଅମରେଶ୍ୱର ମହାଦେବଙ୍କର କୁ ପ୍ରଥମେ କିଏ ଦେଖିଥିଲେ, ଯାହାଫଳରେ ସିଏ ଜଣାପଡ଼ିଲେ ଯେ ଏଠି ମହାଦେବଙ୍କର ଲୋକ କଥା କ'ଣ ଅଛି?
ସେ ଲୋକ କଥା ଅନୁସାରେ କ'ଣ ନା ଏଇଟା ପ୍ରଥମେ ଗୋଟେ ଥିଲା ଏମିତି କ'ଣ ପାହାଡ଼ ଟାଇପ୍ର। ଆ ଦେହରେ ଯେଉଁ ରଜାଙ୍କର ଗାଈ ଗୋରୁ ଆସୁଥିଲେ, ଚରୁଥିଲେ ସବୁ। ତା ଦେହରେ କ'ଣ ଥରେ ହେଉଛି ଗାଈ କ'ଣ ଏଠୁ ଯିବ ଘରେ କିନ୍ତୁ ଆଉ କ୍ଷୀର ଫିର ଦିଏନି। ସେଠୁ ତାଙ୍କ ରଜାଙ୍କର ଯେଉଁ ଲୋକ ଆସିକି ଦେଖିଲା ବେଳକୁ ଗାଈ ଏଇଠି ମାନେ କ୍ଷୀର ସେଇଠି ଦେଇ ଦେଇକି ଯାଏ। ତାପରେ ସେଇଟାକୁ ହେଉଛି ଖୋଳା ହେଇକିନା ଯେତେବେଳେ ବାହାରିଲା, ସେତେବେଳେ ଶକ୍ତି ବାହାରିଥିଲେ। ଆଉ ସେ ଶକ୍ତିରୁ ଖଣ୍ଡେ ବି ଭାଙ୍ଗି ଯାଇଛି ଗୋଟେ ସାଇଡ଼ରୁ, ସେ ଭଙ୍ଗା ଅଂଶଟା ବି ଅଛି।
କିଛି ପୌରାଣିକ ତଥ୍ୟ ଅଛି କି, ପୁରାଣ ବର୍ଣ୍ଣିତ କିଛି କଥା?
ପୁରାଣ ବର୍ଣ୍ଣିତ ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ ଆମର ପୁରୀର ବାଲିତୀର୍ଥ ମଠ ଯେଉଁ ଅଛି, ତାଙ୍କ ତତ୍ତ୍ୱାବଧାନରେ ଏଇଟା ଏଇ ମନ୍ଦିରର ହେଉଛି ତତ୍ତ୍ୱାବଧାନ ଥିଲା। ସିଏ ତାପରେ ଆମ ମାନେ ଯେଉଁ ପୂଜକମାନଙ୍କୁ ହସ୍ତାନ୍ତର କରିକିନା ଆର ସେବାୟତ ହିସାବରେ ମାନେ ରହି ଆସୁଛନ୍ତି। ଆମର 3-4 ପୁରୁଷ ହେଲାଣି ସେଠି ମାନେ ସେବା ପୂଜା କରି ଆସୁଛନ୍ତି।
ଓମ୍ ଦୁର୍ଗା ଦେବୀ ନମସ୍ତୁଭ୍ୟं ନମୋ ନମଃ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା ପାର୍ବତୀ ଦେବୀ ନମସ୍ତେ। ନାରାୟଣ ଜଗଜ୍ଜନନୀ ମା ନମସ୍ତେ ते ନମସ୍ତେ ते ନମସ୍ତେ ते ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦେବୀ ମା ପାର୍ବତୀ ଦେବୀ ମଙ୍ଗଳା ଦେବୀ ମାତାୟ ନମୋ ନମଃ। ଜଗଜ୍ଜନନୀ ଦେବୀ କଲ୍ୟାଣ କର୍ମ।
ଉତ୍ତର ଦିଗରେ ମା ପାର୍ବତୀ ଅଛନ୍ତି। ପାର୍ବତୀ।
ତନ୍ନରୁଦ୍ରଂ ଦଦତ୍ତାଦେବଂ ନମଦଂ ସାରାରଙ୍ଗं କାର୍ତ୍ତିକେଶ୍ୱରାୟ ନମୋ ନମଃ।
ସର୍ବକାଶୁ ମହାଦୀପଂ ସର୍ବଶକ୍ତି ନିରାମୟଂ ଦୀପଂ ଜ୍ୟୋତି ପରବ୍ରହ୍ମ ତସ୍ମୈ ଶ୍ରୀ କାର୍ତ୍ତିକେଶ୍ୱରାୟ ଚ ନମଃ।
ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ କାର୍ତ୍ତିକେଶ୍ୱରାୟ ନମୋ ନମଃ। ପ୍ରଭୁ ସର୍ବକାର୍ୟସିଦ୍ଧାର୍ଥं କାର୍ତ୍ତିକେଶ୍ୱରାୟ।
ଉତ୍ତର ଦିଗରେ କାର୍ତ୍ତିକେଶ୍ୱର ଶିବଙ୍କର ପାର୍ଶ୍ୱ ଦେବତାରେ ପୂଜା ଗଣାନାଥं ଗଣାପତିं ନମଃ।
ନମୋ ଗଣେଶ ବିଘ୍ନେଶो ଗିରିଜାନନ୍ଦनं ପ୍ରଭो ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମଃ।
ବିଘ୍ନାନ୍तं ନମଃ। ପ୍ରିୟାନନ୍तं ପ୍ରିୟପତି।
ଇଏ ହେଉଛନ୍ତି ଠାକୁରଙ୍କ ଶିବ ପାର୍ବତୀଙ୍କ ଚଳନ୍ତି ପ୍ରତିମା। ଇଏ ଆମର ଶିବ ବିବାହ, ଶିବରାତ୍ରି ଏବଂ ଅନ୍ୟାନ୍ୟ ପର୍ବ, ଶିବ ଚତୁର୍ଦ୍ଦଶୀ, ଅନ୍ୟାନ୍ୟ ପର୍ବପର୍ବାଣିରେ ଇଏ ଯାଇକି କାମ କରନ୍ତି। ଯେମିତି ପୁରୀରେ ମଦନ ମୋହନ କାମ କରନ୍ତି, ଆମ ଅମରେଶ୍ୱର ପୀଠରେ ଇଏ ହେଉଛନ୍ତି ଚନ୍ଦ୍ରଶେଖର। ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ଇଏ ଶିବରାତ୍ରି ଦିନ ବୁଲନ୍ତି, ବେଢ଼ା ପରିକ୍ରମା କରନ୍ତି। ଏ ଶିବ ଚତୁର୍ଦ୍ଦଶୀ ଦିନ, ସବୁ ଶିବ ଚତୁର୍ଦ୍ଦଶୀ ଦିନ ବେଢ଼ା ପରିକ୍ରମା ମଧ୍ୟ କରନ୍ତି। ଏଇ ଶିବ ବିବାହ ଦିନ ଇଏ ଯାଆନ୍ତି, ମାନେ ବାହାର ବୁଲି ଭ୍ରମଣ କରିବାକୁ ଯାଆନ୍ତି। ତାପରେ ଏମିତି ସହର ପରିକ୍ରମା କରି ମଧ୍ୟ ଫେରନ୍ତି।
ଅଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଇଏ ପୂର୍ବରୁ ନଥିଲେ, କିଛି ବର୍ଷ ତଳେ ଇଏ ସ୍ଥାପନା କରାଯାଇଛି।
ସ୍ଥାପନା କରାଯାଏ।
ଉମାସନୀ ପଦ୍ମାଳୟ ମା ଲକ୍ଷ୍ମୀ ନମସ୍ତେ ନମାମି। ଓಂ ସୁସ୍ଥି ବିନାଶାୟ ଗୁଣାଶାୟ ଗୁଣାମୟୀ ମା ଲକ୍ଷ୍ମୀ ନମସ୍ତେ ନମାମି। ଦୟା କୃପା ବୁଦ୍ଧି ଚରଣାପତ୍ର ନମାମି। ଦୟା କୃପା ବୁଦ୍ଧି।
ଲକ୍ଷ୍ମୀଙ୍କ ମୂର୍ତ୍ତି ପୂର୍ବରୁ ନଥିଲେ, ଜଗନ୍ନାଥଙ୍କ ମୂର୍ତ୍ତି ପୂର୍ବରୁ ଥିଲେ। ତ ଲକ୍ଷ୍ମୀଙ୍କ ମୂର୍ତ୍ତି କିଛି ବର୍ଷ ତଳେ ସ୍ଥାପନା କରାଯାଇଛି।
ଓಂ ନିରାଚୟ ନିରାମୟୀ ଜଗନ୍ନାଥ ଭଗବତ ସ୍ୱାଗ୍ରାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ନମାମି। ଓಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ନମଃ। ଶାନ୍ତକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ସର୍ୱସ୍ୱାସं ଲକ୍ଷ୍ମୀକାନ୍तं କମଳନୟନ ବିଷ୍ଣୁ ଲୋକନାଥं ନମଃ।
ନୂଆ ମୂର୍ତ୍ତି ପୂର୍ବରୁ ନଥିଲେ। ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନା ପରେ ଇଏ କିଛି ବର୍ଷ ତଳେ ଜଣେ ଭକ୍ତ ସ୍ଥାପନା କରିଛନ୍ତି। ଇଏ ଆମର ପୂର୍ବର ଯେଉଁ ସବୁ କିମ୍ବଦନ୍ତୀ ଅଛି ତା ନୁହଁ, ଇଏ କିଛି ବର୍ଷ ତଳେ ଇଏ ହେଇଛି ତିଆରି।
ଇଏ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ଇଏ ଚଳନ୍ତି ପ୍ରତିମା ଲକ୍ଷ୍ମୀନାରାୟଣ। ଆମର ଶିବରାତ୍ରି ବେଳକୁ ଯେତେବେଳେ ମହାଦୀପ ଉଠିଲା ବେଳକୁ ବେଢ଼ା ପରିକ୍ରମା କରନ୍ତି ହର ପାର୍ବତୀ, ଏପଟୁ ଲକ୍ଷ୍ମୀନାରାୟଣ ଯାଆନ୍ତି, ହରିହର ଭେଟ ହୁଏ ଏବଂ ସେଇଥିରେ ଲକ୍ଷ୍ମୀନାରାୟଣ ଭେଟ ହୁଅନ୍ତି। ତାପରେ ଶିବରାତ୍ରି ପରେ ପରେ ପୁଣି ଲକ୍ଷ୍ମୀନାରାୟଣ ନିଜ ମନ୍ଦିରକୁ ଫେରି ଆସନ୍ତି।
ବନ୍ଦେ ଭଗବଦ୍ନାଥ ବନ୍ଦେ ମହାଦେବାୟ ଓମ୍ ରତ୍ନେ ପରିତମାନସ ହିମଜଳେ ସ୍ନାନ ଦିଗମ୍ବରଂ ଜାତି ପ୍ରମୁଖ ବେଣପଦଂ ମହାପ୍ରଭୁ ଛତ୍ରକାମେ ମହାଦେବାୟ ବିଶ୍ୱନାଥ। ଗୋତ୍ର ଆପଣଙ୍କର?
କାଶ୍ୟପ।
କାଶ୍ୟପ ନାମ?
ସୂର୍ଯ୍ୟମଣି।
ସୂର୍ଯ୍ୟମଣି ନାମ ଦଶ୍ୟ ସୁରାଧେ ସୁରାଧେ ପିଲାଙ୍କ ସାମୁଦ୍ରାଧେ ଭକ୍ତ ମନବାଞ୍ଛାପନ ସୂର୍ଯ୍ୟମଣି ନାମ ଦଶାମୃତ। ଓಂ ନମଃ। ଓಂ ରବି ଶୁକ୍ର ଶନି ରାହୁ କେତୁ ମହାଦଶାମୃତ ଦୀର୍ଘ ଆୟୁଷ୍ମାନ ଦଶାମୃତ ଆଦି।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭୀମ ଦାସ। ସେ ମଧ୍ୟ ଏ ଅମରେଶ୍ୱର ମହାଦେବଙ୍କର ଜଣେ ପୂଜକ। ସେ ଆମ ସମକ୍ଷରେ ରଖିବେ ଠାକୁରଙ୍କର ନୀତିକାନ୍ତି କେତେବେଳେ ଆରମ୍ଭ ହୁଏ ଏବଂ କେଉଁ କେଉଁ ସମୟରେ ଠାକୁରଙ୍କ ପାଖରେ କ'ଣ କ'ଣ ପୂଜା ଅର୍ଚ୍ଚନା କରାଯାଏ ଏବଂ କେଉଁ ସମୟରେ ଠାକୁରଙ୍କ ପାଖରେ କ'ଣ କ'ଣ ପ୍ରସାଦ ସେବନ କରାଯାଏ।
ଆମର ରାତି 4ଟା ବେଳକୁ ଠାକୁରଙ୍କର ଗାଧୁଆ ପାଧୁଆ ନୀତିକର୍ମ ହୁଏ। ତାପରେ ଆମର ସକାଳୁ ପ୍ରଥମ ଠାକୁରାଣୀ ମାଜଣା ହୁଏ, ଶିବଙ୍କୁ ଇଏ ହୁଏ, ହଳଦୀ ମଥାଘଷା, ଚୁଆ ସିନ୍ଦୁର ପରେ ହଳଦୀ ମଥାଘଷା ହୁଏ। ତାପରେ ଆମର ପୂଜା ଇଏ ବାଳଭୋଗ ପ୍ରଥମ ହୁଏ। ତାପରେ ଆମର ମଧ୍ୟାହ୍ନ ସମୟରେ ଟିକେ ଅନ୍ନ ଭୋଗ ଅଳ୍ପ ହୁଏ। ତାପରେ ଉପରବେଳା ବି ଟିକେ ବାଳଭୋଗ ହୁଏ, ସନ୍ଧ୍ୟା ଆଳତି ହୁଏ। ରାତିରେ ସେ ବାଳଭୋଗକୁ ବଡ଼।
ଆଚ୍ଛା କୁହନ୍ତୁ, ଏଇ ଅମରେଶ୍ୱର ମହାଦେବଙ୍କ ପାଖରେ ମୁଖ୍ୟ ହିସାବରେ କ'ଣ କ'ଣ ପର୍ବ ପାଳନ କରାଯାଏ?
ଆମର ମୁଖ୍ୟ ହିସାବରେ ପର୍ବ ପାଳନ ହୁଏ ମକର ଗୋଟିଏ ହୁଏ ଜାନୁଆରୀ ମାସରେ। ତାପରେ ଆମର ଶୀତଳ ଷଷ୍ଠୀ ହୁଏ, ଶିବରାତ୍ରି ହୁଏ, ଆଉ କାର୍ତ୍ତିକ ମାସରେ ସେମିତି ଆମର ପୂଜା ହୁଏ। ଆଉ ଖେଚଡ଼ି ଫେଚଡ଼ି ହେଇକିନି ଯାହା ଯେମିତି ପୂଜା ହୁଏ।
ଏଠି ଏବେ ବି ହଉଥିବ, ଶ୍ରାବଣ ମାସରେ ବି ଆସୁଥିବେ ଭକ୍ତମାନେ।
ଶ୍ରାବଣ ମାସରେ ପ୍ରବଳ ଭିଡ଼, କାଉଡ଼ାମାନେ ଆସି କାଉଡ଼ା। ଆଉ ଏଇ ଯେଉଁ ଯାତ୍ରା ହୁଏ ଶୀତଳ ଷଷ୍ଠୀରେ ଶିବ ପାର୍ବତୀ ବୁଲିବାକୁ ଯାଆନ୍ତି, ଶିବରାତ୍ରିରେ ଆମର ମହାଦୀପ ଉଠେ।
ବିବାହ। ସର୍ବପୁରାତନ କଟକ ସହରର ଶୈବପୀଠ ଆମେ ପରିଦର୍ଶନ କଲେ। ଏଠିକାର ଆଧ୍ୟାତ୍ମିକ ଏବଂ ଐତିହାସିକ ତତ୍ତ୍ୱ ପଚାରି ବୁଝିଲେ ଏଠିକାର ପୂଜକ ମହାଶୟଙ୍କ ଠାରୁ। ପୂଜାବିଧି, ପର୍ବପର୍ବାଣୀ ଏହି ବିଷୟରେ ସବିଶେଷ ବିବରଣୀ ଆମ ସମକ୍ଷରେ ଏଠିକାର ପୂଜକ ମହାଶୟ ଦେଇଥିବାରୁ ମୁଁ ଆମର ଦର୍ଶକମାନଙ୍କ ତରଫରୁ ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି।
ଆୟୁଷ୍ମାନ।
ଦର୍ଶକ ବନ୍ଧୁ, କଟକ ସହରର ହୃତ୍ପିଣ୍ଡରେ, କଟକ ସହରର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ ବା ହାର୍ଟ ଅଫ୍ the city ଯାହାକୁ କୁହାଯାଉଛି, ସେଇଠି ଅବସ୍ଥିତ ଆମର ଏଇ ଶୈବପୀଠ, ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବଙ୍କ ବିଷୟରେ ଆମେ ସବିଶେଷ ଜାଣିଲେ, ଦେଖିଲେ ଏଠିକାର ପାର୍ଶ୍ୱ ଦେବୀ ଦେବତା, ଏଠିକାର ପୂଜାବିଧି। ତେଣୁ ଏଇଭଳି ଶୈବପୀଠକୁ, ପୁରାତନ ଶୈବପୀଠକୁ ଯଦି ଆମେ ଆମର କର୍ମମୟ ଜୀବନରୁ କିଛି ସମୟ କାଢ଼ି ଆସନ୍ତେ ଏବଂ ଏଇଭଳି ଶାନ୍ତିପ୍ରିୟ ଜାଗାରେ, ଶାନ୍ତି ଜାଗାରେ ନିଜର ମନୋବୁଦ୍ଧିର ତାରକୁ ପରମପିତା ପରମାତ୍ମା ଶ୍ରୀ ଶ୍ରୀ ଈଶ୍ୱର ପରମେଶ୍ୱର ସଦାଶିବଙ୍କ ପାଖରେ ଯୋଡ଼ି ଦିଅନ୍ତେ, ତାହେଲେ ସେ ଆମର ମନର ସମସ୍ତ କ୍ଳେଶ ଏବଂ ଦୁଃଖ ଦୂର କରନ୍ତେ ଏବଂ ଶୁଦ୍ଧ ମନଟିଏ, ପବିତ୍ର ମନଟିଏ ପବିତ୍ର ସଂସ୍କାରକୁ ଜନ୍ମ ଦିଏ ଏବଂ ପବିତ୍ର ସଂସ୍କାରରୁ ଜନ୍ମ ନିଏ ପବିତ୍ର ବାତାବରଣ ଏବଂ ପବିତ୍ର ସଂସାର। ତେଣୁ ଏକ ଆଧ୍ୟାତ୍ମିକ କ୍ରାନ୍ତିରେ, ଏହି ଆଧ୍ୟାତ୍ମିକ ଆନ୍ଦୋଳନରେ ଆପଣମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ବାରମ୍ବାର ଏହି ଶୈବପୀଠ ବା କୌଣସି ଶୁଦ୍ଧ ପବିତ୍ର ପୀଠର ଦର୍ଶନରେ ଆପଣମାନଙ୍କୁ ବାରମ୍ବାର ଆସିବା ପାଇଁ ଆହ୍ୱାନ କରୁଛି।
ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, କଟକର ଏଇ ସିଲଭର ସିଟିର ଏହି ସୁନ୍ଦର ପରିବେଶ ମଧ୍ୟରେ ବହୁ ପ୍ରାଚୀନ, ବହୁତ ଐତିହ୍ୟ ପରମ୍ପରା ଭରା ଏହି ଅମରେଶ୍ୱର ଶିବାଳୟ ପ୍ରାଙ୍ଗଣରେ ଆମେ ସମସ୍ତେ ଦୀର୍ଘ ସମୟ ଧରି ଏହାର ମହାନ ଐତିହ୍ୟ ଗାଥା ପରମ୍ପରା ଶୁଣିଲେ। ସତରେ କେତେ ମହାନ ଆମେ ଆତ୍ମା ଯେ ଏଇଭଳି ଶ୍ରେଷ୍ଠ ମହାନ କର୍ତ୍ତବ୍ୟବୋଧକୁ ହୃଦୟଙ୍ଗମ କରିପାରୁଛେ। ଏହି ଅମରେଶ୍ୱର ଅମର ପ୍ରଦାନ କରୁଥିବା ଈଶ୍ୱରଙ୍କର ଛତ୍ରଛାୟାରେ, ତାଙ୍କର ସାନ୍ନିଧ୍ୟରେ ଆମ ଜୀବନକୁ ସମର୍ପଣ କରିବାର ସଂକଳ୍ପ ରଖିଛେ। ନିଷ୍ଠା ତ ରହିଛି, ବିଶ୍ୱାସ ରହିଛି, ତେଣୁ ତ ଶିବ ମନ୍ଦିରକୁ ଆସୁଛେ। ଆସ୍ଥା ତ ରହିଛି ଭଗବାନଙ୍କ ପ୍ରତି, ସେଇ ପରମେଶ୍ୱରଙ୍କର ସେ ମହାନ କରୁଣା ପ୍ରତି। ତେଣୁ ଏଇଠାରେ ଆମେ ପଦାର୍ପଣ କରିପାରିଛେ ବା ସକାଳୁ ଉଠି ତାଙ୍କର ସେଇ ଅମୃତ ବଚନ ଶୁଣିବା ପାଇଁ ଆମେ ନିଜକୁ ଏଇଠାରେ ବସେଇ ଦେଇଛେ। ତେଣୁ ବାସ୍ତବିକ ଏଇ ଜ୍ଞାନ ଆମେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବୁଝିଯିବା ଯେ ଅମରେଶ୍ୱର ପରମାତ୍ମା କିଭଳି ଭାବରେ ଆମକୁ ଅମର କରୁଛନ୍ତି, ଅମର ପ୍ରଦାନ କରୁଥିବା ଈଶ୍ୱର ଅମରେଶ୍ୱର, ଅମରତ୍ୱ ଦେଇ ଅମର ଦୁନିଆ ସ୍ଥାପନ କରୁଥିବା ଈଶ୍ୱର ଅମରେଶ୍ୱର, ଆଉ ସେ ହେଉଛନ୍ତି ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ। ଭଗବାନ ଯେତେବେଳେ ସୃଷ୍ଟିକୁ ଅବତରଣ କରୁଛନ୍ତି, ପ୍ରଥମେ ସେ ଆମକୁ ସମସ୍ତ ପ୍ରକାର ରୋଗ, ଶୋକ, ଦୁଃଖ, ଭୟ ଏସବୁଥିରୁ ମୁକ୍ତ କରୁଛନ୍ତି। ଆଉ ଆଜି ଏଇ ଧାବମାନ ସଂସାରରେ ପ୍ରତ୍ୟେକ ମନୁଷ୍ୟ ମନରେ ଗୋଟିଏ ଭୟ ନିରନ୍ତର ଖେଳି ରହୁଛି, ମୃତ୍ୟୁର ଭୟ। ତାହାର ସମୟ ସୀମାର କିଛି ଠିକଣା ନାହିଁ। କେଉଁ ମୁହୂର୍ତ୍ତରେ ଜୀବନର ଶେଷ ନିଶ୍ୱାସ ମନୁଷ୍ୟ ନେଇଯିବ, ଏହା ନେଇ ସେ ଅନିଶ୍ଚିତ ଭାବନା ନିଜ ଭିତରେ ଫିଲିଂ କରୁଛି। ଜୀବନରେ ସବୁକିଛି ଥାଇ ମଧ୍ୟ ଜୀବନର ନିଶ୍ଚିନ୍ତତା ନଥିବା କାରଣରୁ, ପର ମୁହୂର୍ତ୍ତରେ କ'ଣ ହେବ ତାର କିଛି ଗ୍ୟାରେଣ୍ଟି ନଥିବା କାରଣରୁ ସବୁବେଳେ ସେ ବିବ୍ରତ ଚିନ୍ତାଗ୍ରସ୍ତ ରହୁଛି। କିନ୍ତୁ ଭଗବାନ ଆମକୁ ଏଭଳି ସୁନ୍ଦର ଜ୍ଞାନ ପ୍ରଦାନ କରୁଛନ୍ତି ଯେ ତୁମେମାନେ ସମସ୍ତେ ନିଜକୁ ଚିହ୍ନ, ନିଜକୁ ଜାଣ ତୁମେ କିଏ। ଭଗବାନଙ୍କର ମହାବାକ୍ୟ ଅନୁଯାୟୀ ଆମେ ସମସ୍ତେ ଜଣେ ଜଣେ ଆତ୍ମା। ଆମେ ଦେହ ନୁହଁ। ଏ ଶରୀର ରୂପୀ ଗାଡ଼ିକୁ ଆମ ଆତ୍ମା ରୂପୀ ଡ୍ରାଇଭର ପରିଚାଳିତ କରୁଛି। ଏ ଶରୀର ଗୋଟିଏ ବସ୍ତ୍ର। ଏ ବସ୍ତ୍ରକୁ ପରିଧାନ କରି ଆମେ ଆତ୍ମା ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରୁଛେ। ଏ ସୃଷ୍ଟିରେ କେହି ମରନ୍ତି ନାହିଁ, ଏ ସୃଷ୍ଟିରେ ସମସ୍ତେ ଅମର। କୌଣସି ଆତ୍ମା ମରନ୍ତି ନାହିଁ। ଶରୀର ନାଶଶୀଳ, କିନ୍ତୁ ଆତ୍ମା ଅଜର, ଅମର, ଅବିନାଶୀ, ସତ୍ୟ, ଶାଶ୍ୱତ, ଚିରନ୍ତନ ସତ୍ତା। ଏ ଆତ୍ମା କେବଳ ଗୋଟିଏ ଶରୀରକୁ ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିଥାଏ। ଜନ୍ମ ଏବଂ ମୃତ୍ୟୁର ସଂଜ୍ଞା କୁହାଯାଏ ଶରୀର ଏବଂ ଆତ୍ମାର ସମଷ୍ଟି ବା ସନ୍ନିବେଶ ହିଁ ଜନ୍ମ। ଶରୀର ଏବଂ ଆତ୍ମାର ବିଚ୍ଛେଦ ବା ବିଭିନ୍ନତା ହିଁ ମୃତ୍ୟୁ। ଅର୍ଥାତ୍ ଆତ୍ମା ଯେତେବେଳେ ଶରୀର ମଧ୍ୟରେ ପ୍ରବେଶ କରି ଶକ୍ତି ଦେଇ କାମ କରାଏ, ତାକୁ ଆମେ ଜୀବନ କହୁଛେ। ଆତ୍ମା ଯେତେବେଳେ ଶରୀରରୁ ଚାଲିଯାଏ, ସେଇ ତାକୁ ଆମେ ମୃତ୍ୟୁ ବୋଲି କହୁଛେ। କିନ୍ତୁ ସେ ଆତ୍ମା ନଷ୍ଟ ହେଇଯାଏନି, ସେ ଶରୀର ନଷ୍ଟ ହେଇଯାଏ। ଆତ୍ମା ତ ଯାଇ ପୁନର୍ବାର ନୂତନ ଶରୀର ଧାରଣ କରେ। ଯେଭଳି ଗୀତାରେ ଲେଖାଯାଇଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଯାସି ନବାନମ ଦେହି। ତେଣୁ ଆମେ ସମସ୍ତେ ଯେଭଳି ନୂଆ ବସ୍ତ୍ର ପିନ୍ଧିଲେ ଖୁସି ହେଇଥାଉ, ତ ସେଇଭଳି ପରମାତ୍ମା କହୁଛନ୍ତି, ତୁମେ ସମସ୍ତେ ଆତ୍ମା, ଏଇ ବସ୍ତ୍ରକୁ ପରିଧାନ କରିଛ, କିନ୍ତୁ ଏଇ ବସ୍ତ୍ର ପରିତ୍ୟାଗ କଲା ପରେ ତୁମେ ଏକ ନୂତନ ବସ୍ତ୍ରକୁ ପରିଧାନ କରିଥାଅ। ତେଣୁ ଆତ୍ମା କହିଲେ କ'ଣ? ଏଇ ଶରୀରକୁ ଚଲାଉଥିବା ଏକ ଚୈତନ୍ୟ ଶକ୍ତି। ଆମେ ସମସ୍ତେ ନିଶ୍ଚିନ୍ତ ଏକଥାକୁ ବିଶ୍ୱାସ କରୁଛେ ଏବଂ କରିବା ମଧ୍ୟ ଯେ ଶରୀର ହାଡ଼ ମାଂସରେ ଯାହା ତିଆରି, ତାହା ମଧ୍ୟରେ ଏକ ଚୈତନ୍ୟ ଶକ୍ତି ରହିଥିବା କାରଣରୁ ହିଁ ସେ ପରିଚାଳିତ ହେଉଛି। ଆଉ ଯେତେବେଳେ ସେ ଚୈତନ୍ୟ ଶକ୍ତି ଏ ଶରୀରରୁ ଚାଲିଯାଉଛି, ସେ ମୃତ ରୂପରେ ଘୋଷିତ ହେଉଛି ବା ତାକୁ ଆମେ ଶବ ବା ଡେଡ୍ ବଡି ଭାବେ କହୁଛେ।
ତେଣୁ ଆମେ ପ୍ରତ୍ୟେକ ଦିନ ଯେଉଁ ମୁଁ ଏବଂ ମୋର ଶବ୍ଦକୁ ପ୍ରୟୋଗ କରୁଛେ, ଏ ମୋର ଦେହ ବୋଲି କହୁଛେ, କେବେ ନିଜକୁ ଆମେ ମୁଁ ଦେହ ବୋଲି କହୁନାହେଁ, ମୋର ଦେହ ବୋଲି କହୁଛେ। ତେବେ ମୁଁ କିଏ? ମୁଁ ହେଉଛି ଏ ଦେହକୁ ପରିଚାଳିତ କରୁଥିବା ଚୈତନ୍ୟ ଶକ୍ତି ଆତ୍ମା। ତେଣୁ ମୋର ସତ୍ୟ ପରିଚୟ ହେଉଛି ମୁଁ ଗୋଟିଏ ଆତ୍ମା। ମୁଁ ଆତ୍ମା ଦେଖିବା ପାଇଁ ଗୋଟେ ଦିବ୍ୟ ଜ୍ୟୋତିମୟ ତାରକା, ଏକ ଜ୍ୟୋତି ସ୍ୱରୂପ ଚୈତନ୍ୟ ସତ୍ତା। ମୋ ରୂପରେ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଏବଂ ଗୁଣରେ ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ଜ୍ଞାନ ସ୍ୱରୂପ, ଶକ୍ତି ସ୍ୱରୂପ, ଆନନ୍ଦ ସ୍ୱରୂପ। ଏସବୁ ହେଉଛି ମୋ ଆତ୍ମାର ଓରିଜିନାଲ ଗୁଣ। ଯେଭଳି ଜଳକୁ ଯେତେ ଗରମ କରି ରଖିଦେଲା ପରେ ସେ ଥଣ୍ଡା ହେଇଯାଇଥାଏ, କାହିଁକିନା ସେ ତାର ମୂଳ ସ୍ୱରୂପ ବା ମୂଳ ଧର୍ମକୁ ଫେରିଆସେ, ଠିକ୍ ସେଇଭଳି ଭାବରେ ଆତ୍ମା ଜୀବନରେ ଯେତେ ଦୁଃଖ ଅଶାନ୍ତି ମଧ୍ୟରେ ଜର୍ଜରିତ ହେଲେ ମଧ୍ୟ ତାର କାମନା ହିଁ ରହୁଛି ଶାନ୍ତି, ସୁଖ, ପ୍ରେମ, କାହିଁକି ନା ସେଇଟା ତାର ଆତ୍ମାର ମୂଳ ସ୍ୱରୂପ। ତେଣୁ ମୁଁ ହେଉଛି ସେଇ ଜ୍ୟୋତି ବିନ୍ଦୁ ସ୍ୱରୂପ ଚୈତନ୍ୟ ଶକ୍ତି ଆତ୍ମା। ଶାନ୍ତି ପ୍ରେମ ମୋର ଗୁଣ ଏବଂ ଏଇ ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ, ଏ ଶରୀର ରୂପୀ ବସ୍ତ୍ରକୁ ପରିଧାନ କରି ମୁଁ ଅଭିନୟ କରିବା ପାଇଁ ଆସିଛି। ତେଣୁ ଏ ଶରୀର ଯଦି ଗୋଟିଏ ବସ୍ତ୍ର ହେଲା, ମୁଁ ଆତ୍ମା ଏହାକୁ ପରିଧାନ କରିଛି। ଏ ଶରୀର ଯଦି ଗୋଟେ ଗାଡ଼ି ହେଲା, ମୁଁ ଆତ୍ମା ଡ୍ରାଇଭର ରୂପରେ ଏହାକୁ ପରିଚାଳିତ କରୁଛି। ତେବେ ମୁଁ ଏ ଶରୀର ମଧ୍ୟରେ କେଉଁଠି ବସିଛି ତା ମଧ୍ୟ ଆମେ ଆଜି ଭୁଲି ଯାଇଛେ। ତେଣୁ ବାସ୍ତବିକ ଶରୀରର ଦୁଇ ଭ୍ରୁଲତାର ମଧ୍ୟସ୍ଥଳୀ, ଏ ଭ୍ରୁକୁଟି ମଧ୍ୟରେ ହିଁ ଆତ୍ମା ବାସ କରି ଏ ଶରୀର ରୂପୀ ଗାଡ଼ିକୁ ଚଲାଉଛି। ପରମାତ୍ମା ଏବେ ଆମକୁ ଅମର ଜ୍ଞାନ ପ୍ରଦାନ କରୁଛନ୍ତି ଯେ ତୁମେ ଦେହ ନୁହଁ। ଦେହ ମନେ କରିବା ହିଁ ମର ଜ୍ଞାନ ବା ମୃତ୍ୟୁର ଜ୍ଞାନ, ଆତ୍ମା ଭାବିବା, ଆତ୍ମା ମନେ କରିବା ହିଁ ଅମର ଜ୍ଞାନ। ତେଣୁ ହେ ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଜୀବନରେ ଯଦି ସେଇ ଅମରତ୍ୱର ସନ୍ଧାନ ପାଇବାକୁ ଚାହୁଁଛନ୍ତି ବା ଅମର ଦୁନିଆକୁ ଯିବାକୁ ଚାହୁଁଛନ୍ତି, ଆପଣମାନେ ଯାହା ଶୁଣୁଛନ୍ତି ତାକୁ କାମରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଥର ଆମେ ଦିନରେ ନିଜକୁ ମୁଁ ମୁଁ ବୋଲି ମନେ ପକାଉଛେ ବା କହୁଛେ, ମୁଁ ଦେହ ନୁହଁ, ମୁଁ ଡକ୍ଟର ଇଞ୍ଜିନିୟର ନୁହଁ, ମୁଁ ତ ଗୋଟିଏ ଆତ୍ମା, ମୁଁ ଭ୍ରୁକୁଟି ମଧ୍ୟରେ ଚମକୁଥିବା ଏକ ଦିବ୍ୟ ଜ୍ୟୋତିବିନ୍ଦୁ ତାରକା। ଏବଂ ଯେତେଥର ଆମେ ହେ ପ୍ରଭୁ, ହେ ଈଶ୍ୱର, ହେ ଭଗବାନ ବୋଲି କହୁଛେ କିମ୍ବା ନ କହୁଥିଲେ ମଧ୍ୟ ଆମେ ଏବେ ଭଗବାନଙ୍କର ପରିଚୟ ପାଇଗଲେ ଯେ ଭଗବାନ ମଧ୍ୟ ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ ପରମଧାମରେ ରୁହନ୍ତି। ତେଣୁ ଏଇ ଅଭ୍ୟାସ ଆମ ଜୀବନରେ ଆମେ ବାରମ୍ବାର କରିବା, ଦିନରେ ସମୟ ବାହାର କରି ଏବଂ ବିଶେଷତଃ ସକାଳ ସମୟରେ, ଶଯ୍ୟାତ୍ୟାଗ ସମୟରେ ଆମେ ନିଜକୁ ଏକ ଚୈତନ୍ୟ ଜ୍ୟୋତିବିନ୍ଦୁ ଆତ୍ମା ଭାବି ସେ ପରମଧାମରେ ପରମାତ୍ମାଙ୍କୁ ମନେ ପକାଇବା। ବାରମ୍ବାର ଏହାର ଅଭ୍ୟାସ ଦ୍ୱାରା ଆମ ମନ ମଧ୍ୟରେ ଯେଉଁ ସୁପ୍ତ ଶକ୍ତି ଅଛି ତାହା ଜାଗୃତ ହେବ ଏବଂ ସେଇ ଶକ୍ତି ବଳରେ ଆମେ ସମସ୍ତ ପ୍ରକାର ଦୁଃଖ ଶୋକ ରୋଗରୁ ଦୂରୀଭୂତ ହୋଇ ନୂଆ ଦୁନିଆକୁ ଯାଇପାରିବା। ଆଜିଠୁ ଆପଣମାନଙ୍କୁ ଏଇ ଅଭ୍ୟାସ ଆପଣ କରିବେ, ମୁଁ ଆତ୍ମା, ଘର ସଂସାର ବାହାରେ ଅଫିସରେ ଯାହାକୁ ମଧ୍ୟ ମୁଁ ଦେଖୁଛି, ପ୍ରତ୍ୟେକଙ୍କ ମଧ୍ୟରେ ସେ ଆତ୍ମାକୁ ହିଁ ଦେଖୁଛି, ଯିଏକି ଦିବ୍ୟ ଜ୍ୟୋତିବିନ୍ଦୁ ତାରକା। ମୁଁ ଆତ୍ମା, ସମସ୍ତେ ଆତ୍ମା, ସମସ୍ତେ ମୋର ଭାଇ ଏବଂ ଭଉଣୀ, ଏକ ପିତାଙ୍କର ସନ୍ତାନ। ବାରମ୍ବାର ଆତ୍ମ ଅନୁଭୂତି ଏବଂ ପରମାତ୍ମ ଅନୁଭୂତି ଦ୍ୱାରା ଅସରନ୍ତି ଶକ୍ତିର ଅଧିକାରୀ ହୋଇ ସମସ୍ତ ପରିସ୍ଥିତିକୁ ଆମ ଜୀବନରେ ଆମେ ପାର କରିପାରିବା, ସମସ୍ତ ଭୟରୁ, ସମସ୍ତ ଦୁଃଖରୁ ମୁକ୍ତ ହୋଇପାରିବା। ତେଣୁ ହେ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ସବିଶେଷ ବିବରଣୀ ପାଇଁ, ଏହାକୁ ଆହୁରି ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିବା ପାଇଁ ଆପଣମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରି ପରମାତ୍ମା ସାନ୍ନିଧ୍ୟ ପ୍ରାପ୍ତ କରନ୍ତୁ। ଏହା ଆମ ସମସ୍ତଙ୍କର ଶୁଭେଚ୍ଛା, ଶୁଭକାମନା। ଓମ୍ ଶାନ୍ତି।
ଶ୍ରୀ ଅମରେଶ୍ୱର, ଶ୍ରୀ ଅମରେଶ୍ୱର, ପ୍ରଭୁ ମହେଶ୍ୱର, ଶ୍ରୀ ଅମରେଶ୍ୱର, ପ୍ରଭୁ ମହେଶ୍ୱର, ଶ୍ରୀ ଅମରେଶ୍ୱର, ପ୍ରଭୁ
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।